ନିଖୋଜ ପିଲାମାନଙ୍କୁ ଖୋଜିବା ପାଇଁ ଦେଶବ୍ୟାପୀ ଚାଲିଥିବା ଅପରେସନ ସ୍ମାଇଲ୍ 2ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏ ପର୍ଯ୍ୟାୟରେ ଓଡ଼ିଶାରୁ ପ୍ରାୟ 60 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶାରୁ ନିଖୋଜ ହୋଇ ବିଭିନ୍ନ ସ୍ଥାନରେ ରହୁଥିବା ଶିଶୁଙ୍କ ସମ୍ପର୍କରେ ମିଳିଥିବା ସୂଚନାକୁ ଆଧାର କରି ଆସନ୍ତାକାଲିଠାରୁ 10ଟି ରାଜ୍ୟକୁ ଟିମ୍ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।
ଶେଷ ହୋଇଛି ଅପରେସନ ସ୍ମାଇଲ୍ 2ର ପ୍ରଥମ ପର୍ଯ୍ୟାୟ। ଜାନୁଆରୀ 1ରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ଅଭିଯାନ 15 ଦିନ ଧରି ଚାଲିଥିଲା। ଏହି ପର୍ଯ୍ୟାୟରେ ଏଯାଏଁ ରାଜ୍ୟ ଭିତରୁ ପ୍ରାୟ 60 ଜଣ ନିଖୋଜ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ସବୁ ଜିଲ୍ଲାରୁ ସବିଶେଷ ତଥ୍ୟ ଆସିନଥିବାରୁ ସଂଖ୍ୟା ଆହୁରି ବଢ଼ିପାରେ। ଏଥର ଅଧିକ ସଫଳତା ମିଳିଛି ପଶ୍ଚିମ ଓଡ଼ିଶାରୁ।
ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି, କେତେଗୁଡ଼ା ଜିଲ୍ଲାରେ ଖୁବ୍ ଭଲ ପରଫର୍ମାନ୍ସ ହେଇଛି, ଯଥା ସମ୍ବଲପୁର, ନୂଆପଡ଼ା, ମୟୂରଭଞ୍ଜ ଏସବୁ ଜିଲ୍ଲାରେ। ସମ୍ବଲପୁରରେ 20ଟି ମିସିଂ ଚିଲଡ୍ରେନ୍ ରିକଭର କରାଯାଇଛି। ପୁରୀ ଜିଲ୍ଲାର ଡେଲାଙ୍ଗ ଥାନା ଅଞ୍ଚଳରେ ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀରର ହଜିଥିବା ଝିଅଟିକୁ ରିକଭର କରି ଜାମ୍ମୁ ଆଣ୍ଡ କାଶ୍ମୀର ପୁଲିସକୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ତଥ୍ୟ ଆସିଛି, ପ୍ରାୟ 60ଟି ପିଲା ରିକଭର ହେଲେଣି।
ଚଳିତ ଥର ଦାଦନ ଖଟିବାକୁ ଶ୍ରମିକ ଭାବେ ନିଆଯାଉଥିବା ଛୋଟ ଛୋଟ ପିଲାଙ୍କ ଉପରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ଚେନ୍ନାଇ ଯାଉଥିବା ଏଭଳି ଏକ 24 ଜଣିଆ ଦଳକୁ ଗଜପତି ଏସ୍ପି ଧରିଥିଲେ। ଏହି ଦଳରେ 10 ଜଣ ଛୋଟ ପିଲା ଥିଲେ। ଅପରେସନ ସ୍ମାଇଲ୍ 2ର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀଙ୍କ ସହ ଓଡ଼ିଶା ପୋଲିସର ଟିମ୍ 10ଟି ରାଜ୍ୟକୁ ଯାଇ ନିଖୋଜ ପିଲାଙ୍କ ସମ୍ପର୍କରେ ପତ୍ତା ଲଗାଇବେ।
ଆମର ଟିମ୍ 10ଟି ରାଜ୍ୟକୁ ଯିବ। ଆଇଡେଣ୍ଟିଫାଏ କରିଛୁ ଆମେ, ସେ ରାଜ୍ୟର ପୁଲିସ ଏବଂ WCD department ସହିତ ସମ୍ପର୍କ ସ୍ଥାପନ କରାଯାଇଛି ଏବଂ ସେଠି କେଉଁଠି ଯାଇକି ପିଲାମାନଙ୍କୁ ଖୋଜାଯିବ ତା ବିଷୟରେ ମଧ୍ୟ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି।
ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗତବର୍ଷ ଅପରେସନ ସ୍ମାଇଲ୍ ଆରମ୍ଭ କରାଯାଇଥିଲା। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।